ବାରମ୍ବାର ଚୋରି ସତ୍ତ୍ୱେ ବି କାର୍ଯ୍ୟାନୁଷ୍ଠାନ ଶୂନ। ଏଫଆଇଆର୍ କେବଳ ନାମକୁ ମାତ୍ର। 200ରୁ ଉର୍ଦ୍ଧ୍ୱ ପିଲାଙ୍କ ଖାଇବାକୁ ନେଇ ସ୍କୁଲ କର୍ତ୍ତୃପକ୍ଷଙ୍କ ବଢ଼ିଲା ଚିନ୍ତା। କିଛି ରଖିନାହାନ୍ତି ଦୁର୍ବୃତ୍ତ, ସବୁ ଦରକାରୀ ଜିନିଷ ଲୁଟି ନେଇଛନ୍ତି। ଏହାକୁ ନେଇ 3 ଥର ହେଲାଣି ଚୋରି। ତଦନ୍ତ କେବଳ ପ୍ରହସନ ଯାହା। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ବଙ୍ଗଳାପୁରରେ ଥିବା ଝାଟିଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଉଭୟ ମଇତାପୁର ଓ ବଙ୍ଗଳାପୁରରୁ 200ରୁ 300 ପିଲା ପାଠ ପଢ଼ନ୍ତି। ବାରମ୍ବାର ଏହି ବିଦ୍ୟାଳୟରୁ ଚୋରି ହେବା ଫଳରେ ପିଲେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ଏହାକୁ ମିଶାଇ 3 ଥର ଚୋରି ହେବା ଫଳରେ ସିମୁଳିଆ ପୋଲିସ କୌଣସି ଚୋରମାନଙ୍କ ଟେର ନ ପାଇବା ଦୁର୍ଭାଗ୍ୟର ବିଷୟ। ସ୍କୁଲ କର୍ତ୍ତୃପକ୍ଷ କମିଟି ମେମ୍ବର ଏଫଆଇଆର୍ ଦେଇ କିଛି ଲାଭ ହେଉନଥିବାରୁ ଦୁଃଖ ପ୍ରକାଶ କରିବା ସହିତ ଦୁର୍ବୃତ୍ତମାନେ ପାଣି ମଟର, ଗ୍ୟାସ୍ ସିଲିଣ୍ଡର, ବାସନକୁସନ, ସଉଦା ଏମିତି ଅନେକ ଜିନିଷ ଲୁଟି ନେଇଛନ୍ତି। ସିମୁଳିଆରେ ଦିନକୁ ଦିନ ଚୋରି ବୃଦ୍ଧି ପାଉଥିବାକୁ ନେଇ ଅଞ୍ଚଳବାସୀ ଅତିଷ୍ଠ ଥିବାବେଳେ କୌଣସି ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ଦେଖିବାକୁ ମିଳୁନି। ଛୋଟ ପିଲାଙ୍କୁ କେମିତି ରୋଷେଇ କରି ଦେବା ଚିନ୍ତାରେ ପାଚିକା ଆଉ ସ୍କୁଲ କର୍ତ୍ତୃପକ୍ଷ ଥିବାବେଳେ ଆଗ ଭଳି ଏଫଆଇଆର୍ ଦେଇ କିଛି ଫାଇଦା ନାହିଁ ବୋଲି ସ୍କୁଲ କମିଟି ଚେୟାରମ୍ୟାନ୍ କ୍ଷୋଭ ପ୍ରକାଶ କରିଥିଲେ।
ଆଜି କାଲି ତ ମୁଁ ସ୍କୁଲ ଗଲାବେଳେ ସବୁ ଚାବି ପକେଇକି ଯାଇଥିଲି। ଆଜି ଯେତେବେଳେ ଆସିଲି 9:30ରେ, ଆଉ ଅଫିସ ଘର ଯେତେବେଳେ ଖୋଲିବି ବୋଲି ଭିତରକୁ ଯିବି ବୋଲି ଭାବିଲି, ସେତେବେଳେ ମୁଁ ଆମର ଭଣ୍ଡାର ଘରକୁ ଲକ୍ଷ୍ୟ କଲି ଯେ ଚାବି ତା ଦେହରେ ଲାଗିନାହିଁ। ତା ପାଖକୁ ଆସି ଦେଖିଲି ଯେ କବାଟଟା ଆଉଜା ହେଇଛି। ଆଉ ଲକ୍ଷ୍ୟ କଲି ଚାବି ଭିତରେ ଅଛି। ତା ଭିତରକୁ ନଜର କଲି ଯେ ଚାଉଳ ବସ୍ତା ଆରପଟେ ଯେଉଁ ମଟର, ଆମର ମଟରଟି ଥିଲା, ସେଇ ମଟରଟି ନାହିଁ। ଆଉ ତାପରେ ଏଇ ରୋଷେଇ ଘର ଏପଟେ ଆସି ଦେଖିଲି, ରୋଷେଇ ଘର ଆଉ କାଠ ଘର ଏଇ ଦୁଇଟା ଘର ଚାବି ଭଙ୍ଗା ଯାଇଛି। ଭିତରକୁ ଲକ୍ଷ୍ୟ କଲି ଆମର ଗ୍ୟାସ୍ ଯେଉଁ ଟାଙ୍କି ଦୁଇଟା ଥିଲା, ସେ ଟାଙ୍କି ଦୁଇଟା ନାହିଁ। ଆଉ ବାହାରେ ଆସି ଲକ୍ଷ୍ୟ ଆଉ ସେ ଭିତରେ ବି ଲକ୍ଷ୍ୟ କଲି ଆମର ଯେତିକ ଥାଳି ଆନୁମାନିକ 50 ପିସ୍ ଭଳି ଥାଳି ନାହିଁ। ଆଉ
ସାର୍, ଏଇ ଯେ ଚୋରିଟା ଆଗରୁ ହେଇଥିଲା ନା ଫାର୍ଷ୍ଟ ଟାଇମ୍ ହେଲା?
ଏଇଟା ଲଗାତାର ମୁଁ ଆସିବା ଭିତରେ 3 ଥର ହେଇସାରିଲାଣି।
ସେ ବିଷୟରେ କିଛି ଥାନାରେ ଏଫଆଇଆର କରିଥିଲେ କି ନାହିଁ?
ଆଗରୁ ମୁଁ ଏଫଆଇଆର କରିଥିଲି, 2 ଥର ଯାକ ଏଫଆଇଆର କରିଥିଲି।
କିଛି ଆକ୍ସନ୍ ନିଆ ହେଇଛି କି ନାହିଁ?
ସେ ପୋଲିସ ଆସିକି ଇନକ୍ୱାରି କରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଚୋରି କିଛି ଧରା ପଡ଼ିନାହିଁ।
ଆଜି ଯୋଉ ଚୋରିଟା ହେଇଛି ତା ବିଷୟରେ ଥାନାକୁ ଆପଣ ଜଣେଇଛନ୍ତି କି?
ନା, ଏବେ ଆମେ ପ୍ରସ୍ତୁତ ହେଉଛେ। ଏବେ ଆମେ ପ୍ରେସିଡେଣ୍ଟଙ୍କୁ ଡାକିଛୁ ଆଉ କମିଟି ମେମ୍ବର ଆସି ପହଞ୍ଚନ୍ତି। ଏବେ ବର୍ତ୍ତମାନ ଆମେ ନିଷ୍ପତ୍ତି ଏଇ ଥାନାରେ ଜଣାଇବା ପାଇଁ ନିଷ୍ପତ୍ତି ନେଇଛୁ। ଏବେ ଆମେ ଥାନାକୁ ଯିବୁ।
Thank you ଦେବେ।
ମୁଁ ଅରୁଣ ଖିଲାର, 2023ରେ କି ବର୍ତ୍ତମାନ ମୁଁ ଚେୟାରପର୍ସନ୍ ଅଛି ଝାଟିଆ ନୋଡାଲରେ। ବର୍ତ୍ତମାନ ମୋତେ ସାର୍ ଫୋନ୍ କଲେ 9:45 ବେଳେ ଫୋନ୍ କଲେ, ସାର୍ ଅରୁବାବୁ ଆଉ ଆପଣ ଆସିକି ପହଞ୍ଚନ୍ତୁ, ସ୍କୁଲ ଚୋରି ହେଇଛି। ମୁଁ ଆସିକି ଦେଖେ ତ ଭଣ୍ଡାରୀ ଘରରେ ଚାବି ଭଙ୍ଗା ହେଇଛି। ଭଣ୍ଡାରୀ ଘର ଭିତରେ କି ଆମର ଟ୍ୟୁବୱେଲ୍ କନେକ୍ସନ୍ ହେଇକି ଗୋଟେ ଟୁଲୁ ମଟର ଥିଲା, ସେ ମଟର ନାହିଁ, ଉପରକୁ ପାଣି ଯାଏ। ତାପରେ ପୁଣି ଆସିକି ଦେଖିଲୁ ରୋଷେଇ ଘର ଦେଖିଲୁ, ଆପଣଙ୍କର ରୋଷେଇ ଘର ସଉଦାପତ୍ର ଯେଉଁ 3 ଦିନ ପାଇଁ ଥିଲା ସିଏ ନାହିଁ, 2ଟା ସିଲିଣ୍ଡର ନାହିଁ, ଥାଳି କିଛି ଅଧା ନାହିଁ, ଆଉ ତାପରେ ଗୋଟେ ବଡ଼ ସିଲଭର ଆଟିକା ବି ଥିଲା ସେଟା ବି ନାହିଁ। ବର୍ତ୍ତମାନ ବାହାରେ ଗୋଟେ ସୋଲାର ସାର୍ ପଞ୍ଚାୟତ ତରଫରୁ ବସା ହେଇଥିଲା, ବର୍ତ୍ତମାନ ସେ ସୋଲାର ମାଟି ତଳେ ସେ ମଟର ଥିଲା ସାର୍। ସେଇ ମଟରଟି ଆମକୁ ଟୋଟାଲ ଛୁଆ ଆପଣଙ୍କର 250-300 ପିଲା ଏଠି ମୁହଁ ଧୁଅନ୍ତି, ଥାଳି ଧୁଆ ହୁଏ, ଆପଣଙ୍କର ବାସନ ରୋଷେଇ ବାସ ବର୍ତ୍ତମାନ ସବୁ ସେଇ ପାଣି ଉପରେ ନିର୍ଭର। ବର୍ତ୍ତମାନ ସମ୍ପୂର୍ଣ୍ଣ ପାଣି ଠପ୍ ହେଇଯାଇଛି କହିଲେ ଚଳିବ। ବର୍ତ୍ତମାନ ପାଚିଆମାନେ ବି ମୋତେ ଶୁଣେଇ ସାରିଲେଣି, ଆମେ କାଲି ପାଖରୁ ଆଉ ସ୍କୁଲ ଆସିବୁନୁ। କେତେ ଆପଣଙ୍କର ସେଇ ଯେଉଁ ମଣ୍ଡା ଟ୍ୟୁବୱେଲରେ ମୁଡ଼ିକି ଆପଣଙ୍କୁ 250 ପିଲାକୁ ରୋଷେଇ କରିକି ଦେବା କିମ୍ବା ଆପଣଙ୍କର ଥାଳି ଧୋଇବା ବା ଭାତ ବସେଇବା ରୋଷେଇ ବାସ କରିବା ପାଇଁ ବର୍ତ୍ତମାନ ଆମ ପାଖରେ ପାଣି ଅଭାବ। ବର୍ତ୍ତମାନ ସ୍କୁଲ ଆମର ଯେଉଁ ବଡ଼ ସ୍କୁଲ ଏଟା ଝାଟିଆ, ବର୍ତ୍ତମାନ ପାଣି ଆମର ପାଇଁ ଅଭାବ। ଏଭଳିଆ ଥରେ ନୁହେଁ ସାର୍, ବାର ବାର ବି ମୋ ଇଏ ଭିତରେ ଷ୍ଟାର୍ଟିଂ ହେଲା। ୟା ପୂର୍ବରୁ ବି 3-4 ଥର ଚୋରି ସାରେ ହେଲାଣି। ଆର ଟର୍ମରେ 14 ବସ୍ତା ଚାଉଳ ସାରେ ପଳେଇଥିଲା ଏ ସ୍କୁଲରୁ। ତାପରେ ବର୍ତ୍ତମାନ ମଟର 2-2ଟା ମଟର ନେଇଯାଇଛନ୍ତି ସାର୍। ବର୍ତ୍ତମାନ ପାଣିର ପୁରା ଘୋର ଅଭାବ। ବର୍ତ୍ତମାନ ପାଚିଆମାନେ ରୋଷେଇ କରିବା ପାଇଁ ନାରାଜ।
ବର୍ତ୍ତମାନ କିଛି ଥାନାକୁ ଆମେ ଯାଉଛୁ, ଥାନାରେ ଏଫଆଇଆର୍ ଦିଆଯାଉଛି, ସେଇ ତଦନ୍ତ ପରେ ତଦନ୍ତ ରହିଯାଉଛି। ଯେମିତି କୋର୍ଟରେ ତାରିଖ ପରେ ତାରିଖ ହୁଏ, ବର୍ତ୍ତମାନ ଏଠି ତଦନ୍ତ ପରେ ତଦନ୍ତ ହେଇକି ରହିଯାଉଛି। ନା ଚୋର ଧରା ପଡ଼ୁଛନ୍ତି ନା କିଛି ପଦକ୍ଷେପ ନେଉଛନ୍ତି। ବର୍ତ୍ତମାନ ଆମେ ବି ବାହାରିଛୁ, କମିଟି ମୁଁ ଡାକିଥିଲି, ମୁଁ ଚେୟାରପର୍ସନ, ହେଡ଼୍ ସାର୍। ବର୍ତ୍ତମାନ ଆମେ ଏଫଆଇଆର୍ ଲେଖି ସାରିଛୁ। ବର୍ତ୍ତମାନ ଯିବୁ ଥାନାକୁ, ଏଫଆଇଆର୍ ଦେବୁ ସତ, ଆଇଆଇସି ପୁଲିସ ଆସିବେ, ଇନକ୍ୱାରି କରିବେ, ତଦନ୍ତ କରିବେ। ଯାହାପରେ ବି ପଚାରିଲା ବେଳକୁ ସେଇ ତଦନ୍ତ ଚାଲିଛି, ଆଉ ଚୋର ତ ଧରା ପଡ଼ିବାରେ କେବେ ବି ଚୋରି ଏଠି ଯେତେ ହେଇଛି ଚୋର।
ଆପଣଙ୍କ ପରିଚୟଟା ଦେବେ।
ମୋ ନାଁ ନିରଞ୍ଜନ ନାୟକ, ଆମ ଘର ମାର୍କୁଣା। ମୁଁ ଏଇ ବିଦ୍ୟାଳୟର ଆସିଷ୍ଟାଣ୍ଟ ଶିକ୍ଷକ।
ସାର୍, ଏଇ ଯେଉଁ ଚୋରି ବିଷୟରେ କ'ଣ ଆପଣଙ୍କୁ ଟିକେ ଜଣାଅଛି କହିବେ?
ଏ ଚୋରି ତ ଆଜି ଆସିକି 9:30 ସ୍କୁଲ ଖୋଲିଲୁ, ଯେତେବେଳେ ଦେଖିଲୁ ଗେଟ୍ ଚାବି ପଡ଼ିଛି, କିନ୍ତୁ ଭିତରେ ଆସିକି ଦେଖିଲୁ ଯେ ଚୋରି ହେଇଯାଇଛି। ଅଫିସ ଘର ଖୋଲିଲା ବେଳକୁ ଆଉ ଗୋଦାମ ଘର ଆଖି ପଡ଼ିଲା, ଗୋଦାମ ଘର ଚାବି ତଳେ ପଡ଼ିଛି। ଗୋଦାମ ଘର ଭିତରୁ ମଟର ଚୋରି ହେଇଛି। ତାପରେ ରୋଷେଇ ଘରୁ ଆମର ଏ ଯେଉଁ ଗ୍ୟାସ୍ ସିଲିଣ୍ଡର ସେ ଦୁଇଟା ଚୋରି ହେଇଛି, ଥାଳି ବି ଚୋରି ହେଇଛି। ତାପରେ ପଞ୍ଚାୟତ ତରଫରୁ ମିଳିଥିଲା ସୋଲାର ଟାଙ୍କି, ସେ ମଟର ମଧ୍ୟ ଚୋରି ହେଇଛି। ତେଣୁ ଏତେ ପିଲାଙ୍କୁ ରୋଷେଇବାସ କରିକି ଦେବା ଏ କେଉଁଠୁ କ'ଣ ସୁବିଧା ହେଇପାରିବ? ପାଣି ପାଇଁ ତ ବଡ଼ ସମସ୍ୟା। ଏଇଭଳି ସ୍କୁଲରେ ମୋ ପିରିୟଡ଼ ଭିତରେ 3 ଥର ଚୋରି ହେବାର ମୁଁ ନିଜେ ଅଙ୍ଗେ ଲିଭେଇଛି। ପୋଲିସ ସାର୍ ମାନେ ସବୁ ଆସିଛନ୍ତି, ଇନକ୍ୱାରି ହେଇଛି, କିନ୍ତୁ ଚୋର ଏପର୍ଯ୍ୟନ୍ତ ଧରା ପଡ଼ୁନାହାନ୍ତି।
ଆଜ୍ଞା ମାଉସୀ, ଆପଣଙ୍କ ପରିଚୟଟା କ'ଣ ଟିକେ କୁହନ୍ତୁ।
ଚଞ୍ଚଳା ରାଉତ।
ସ୍କୁଲରେ ଆପଣ କ'ଣ ଅଛନ୍ତି?
ପାଚିକା ଅଛି।
ଆଜ୍ଞା, ଯେଉଁ ଚୋରି ହେଇଛି ହେଉଛି କେମିତି କ'ଣ ହେଲା, ଆପଣଙ୍କ କିଛି ଜଣା ଅଛି ସେ ବିଷୟରେ?
ସେ ବିଷୟରେ ଆମକୁ କିଛି ଜଣା ନାହିଁ। ଆମେ ଚାବି ଚୁବା ପକେଇ ରଖିକି ତ ଗଲୁ, ଆଉ 10ଟା ବେଳକୁ ଆସିଲା ବେଳକୁ ସବୁ ଚୋରି ହେଇଯାଇଛି ଆଉ।
ମାନେ ଏଇ ଯେଉଁ ଚୋରିଟା ଆଗରୁ ହେଇଥିଲା ନା ଫାର୍ଷ୍ଟ ଟାଇମ୍ ହେଇଛି?
ନା, ଆଗରୁ 2 ଥର ଚୋରି ହେଇଥିଲା।
ଇଏ ଚୋରି ଯେଉଁ ହେଲା, ଆପଣଙ୍କର ଅସୁବିଧା କ'ଣ ହେଉଛି ଟିକେ କହିବେ?
ଆମର ପାଣି ପାଇଁ ବର୍ତ୍ତମାନ ଅସୁବିଧା, ଆମେ ଆଉ ରୋଷେଇ କରିତେ ଆସିବୁନି। ଆମର ତ ସବୁ ଚାଲିଯାଇଛି, ଆଉ କେମିତି ରୋଷେଇ କରିବୁ? ବୋହିକି ପାଣି ଆଣିକି ରୋଷେଇ କରିପାରିବୁ ନା।
ଆଜ୍ଞା।
ସିମୁଳିଆରୁ ସୁଶାନ୍ତ ନାୟକଙ୍କ ରିପୋର୍ଟ, ଜେ ନ୍ୟୁଜ୍ ଲାଇଭ୍।